2,500 ପିଲାଙ୍କ ବାପା ହେବାକୁ ଇଚ୍ଛା। ଏ ଖବରଟି ନିହାତି ଭାବେ ଆପଣଙ୍କୁ ଆଶ୍ଚର୍ଯ୍ୟ କରୁଛି, କିନ୍ତୁ ଏହା ସତ। ଆମେରିକାରେ ବର୍ମାଟରେ ରହୁଥିବା 49 ବର୍ଷିୟା ଜୋଏ ଡୋନର ମୃତ୍ୟୁ ପୂର୍ବରୁ 2500 ସନ୍ତାନଙ୍କ ବାପା ହେବାକୁ ଚାହୁଁଛନ୍ତି। ଟାର୍ଗେଟ ପୂରା କରିବା ପାଇଁ ସେ ଲାଗି ପଡ଼ିଛନ୍ତି। ଏବେ ସୁଦ୍ଧା ଜୋଏଙ୍କ ଔରସରୁ 150 ମହିଳା ସନ୍ତାନର ମା ହୋଇଛନ୍ତି। ପ୍ରତି ସପ୍ତାହରେ 5 ଜଣ ମହିଳାଙ୍କୁ ସେ ଦେଖା କରୁଛନ୍ତି। ଜୋଏ ଲକଡାଉନରେ 6ଟି ସନ୍ତାନର ବାପା ହୋଇ ରେକର୍ଡ କରିଛନ୍ତି। ବାସ୍ତବ ପକ୍ଷେ ସେ ଜଣେ ସ୍ପର୍ମ ଡୋନର। ଏଥିପାଇଁ ସେ ବିଭିନ୍ନ ସ୍ଥାନକୁ ଯାଉଛନ୍ତି। ଲକଡାଉନରେ ଆର୍ଜେଣ୍ଟିନାରେ ଫସିଥିବା ବେଳେ ସେଠିକାର 5 ଜଣ ମହିଳାଙ୍କ ମାତୃତ୍ୱ ଲାଭ କରାଇଥିଲେ। ଆସନ୍ତା ଅଢ଼େଇ ମାସ ଭିତରେ ଆଉ 10 ମହିଳା ତାଙ୍କ ଔରସରେ ଗର୍ଭବତୀ ହେବା ସହ ଚାହାନ୍ତି। ସନ୍ତାନ ଚାହୁଁଥିବା ମହିଳାଙ୍କୁ ସାହାଯ୍ୟ କରୁଥିବାରୁ ସେ ଆନନ୍ଦିତ। ମହିଳାମାନେ ଅନଲାଇନରେ ଜୁଏଙ୍କୁ କଣ୍ଟାକ୍ଟ କରିଥାନ୍ତି। Bureau report, Samay live.